ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଟାଇପ୍ସ ଅଫ୍ ୱିଣ୍ଡ ଫ୍ଲୋ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇକ୍ୱେଟରରେ ଯେଉଁ ୱିଣ୍ଡଟା ବହେ ତାକୁ ଆମେ କହିଥାଉ ଲୋ ଇକ୍ୱେଟୋରିଆଲ ୱିଣ୍ଡ ବା ତାକୁ କୁହାଯାଏ ଡଲଡ୍ରାମ୍ ଆଉ ITCZ। ITCZ କହିଲେ inter tropical convergent zone. Then ଇକ୍ୱେଟରର ନର୍ଥକୁ tropic of cancer ରହିଛି, ସେଠି ହାଇ ସବ୍ ଟ୍ରପିକାଲ ୱିଣ୍ଡ ଦେଖାଯାଏ, ଯାହାକୁ ଆମେ ହର୍ସ ଲେଟିଟ୍ୟୁଡ୍ ବୋଲି କହିଥାଉ। ଦେନ୍ ଇକ୍ୱେଟରର ସାଉଥକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ରହିଛି, ଯେଉଁଥିରେ ହାଇ ସବ୍ ଟ୍ରପିକାଲ ୱିଣ୍ଡ ଦେଖାଯାଏ, ଯାହାକୁ ଆମେ ସେଇ ହର୍ସ ଲାଟିଟ୍ୟୁଡ୍ ବୋଲି କହିଥାଉ। ଦେନ୍ ଆଣ୍ଟାର୍କଟିକ୍ ସର୍କଲରେ ଲୋ ସବ୍ ପୋଲାର ୱିଣ୍ଡ ଦେଖାଯାଏ ଆଉ ସାଉଥ ପୋଲରେ ହାଇ ପୋଲାର ୱିଣ୍ଡ ଦେଖାଯାଇଥାଏ। ଠିକ୍ ସେଇଭଳିଆ ଆର୍କଟିକ୍ ସର୍କଲରେ ଲୋ ସବ୍ ପୋଲାର ୱିଣ୍ଡ ଦେଖାଯାଏ ଆଉ ନର୍ଥ ପୋଲରେ ହାଇ ପୋଲାର ୱିଣ୍ଡ ଦେଖାଯାଇଥାଏ। ଠିକ୍ ଅଛି, ଏଇଟା ହେଲା ଆମର ଲାଟିଟ୍ୟୁଡ୍ ଆଉ ଇକ୍ୱେଟର, ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ ରହିଲା କେପ୍ରିକନ୍। ତ ଏଇ ସବୁ ୱିଣ୍ଡ ଗୁଡ଼ାକ ଏଇ ଜାଗାରେ ସବୁ।